ଆଉ ସମ୍ମାନ ଦେଉନାହାନ୍ତି ବିଜେଡି କର୍ମୀ। ବିଜେଡିରେ ବଢୁଛି ବରିଷ୍ଠ କନିଷ୍ଠ ଗୋଷ୍ଠୀ ବିବାଦ। ସପ୍ତରଥୀଙ୍କ କଥା ଶୁଣିବାକୁ ନାରାଜ ଦଳୀୟ ନେତା। ଶଙ୍ଖ ଘରର ଏରୁଣ୍ଡି ବନ୍ଧ ଡେଇଁ ଦାଣ୍ଡରେ ପଡ଼ିଛି ବିଜେଡି ଘରର କଳି। ଦଳର ରାଜ୍ୟ ପରିଷଦରେ କର୍ପୋରେଟର ଅମରେଶ ଜେନାଙ୍କୁ ସାମିଲ ନ କରାଯିବା ଚର୍ଚ୍ଚାକୁ ନେଇ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କୁ ତାଙ୍କ ସମର୍ଥକ ଘେରିଥିଲେ। ଏହାପରେ ବିସ୍ଫୋରକ ବୟାନ ଦେଇଛନ୍ତି ଅମରେଶ ଜେନା। ଷଡ଼ଯନ୍ତ୍ରକାରୀଙ୍କ ହାତରେ ଏବେ ବିଜେଡି ରହିଥିବା ସେ କହିଛନ୍ତି। ସେପଟେ ଦଳର ସାଂଗଠନିକ ନବକଳେବରକୁ ନେଇ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। କିଛି ବରିଷ୍ଠ ନେତାଙ୍କ ପତ୍ତା କାଟିବାକୁ ଷଡ଼ଯନ୍ତ୍ର ଚାଲିଥିବା ନେଇ ବିଜେଡି ଭିତରେ ଅବିଶ୍ୱାସ ଓ ଅସନ୍ତୋଷର ବାତାବରଣ ଦେଖାଦେଇଛି। ତେବେ ପ୍ରଶ୍ନ ଉଠୁଛି, କେମିତି ବିଜେଡି କଳି ତୁଟାଇବେ ସଭାପତି ନବୀନ ପଟ୍ଟନାୟକ? ବିଜେଡି ଠିକ୍ ଭାବେ ପରିଚାଳିତ ହେଉନି। ଯେଉଁ 4-5 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ନିରପେକ୍ଷ ନୁହନ୍ତି। ସେମାନେ ମେଳି କରିଥିବା ବରିଷ୍ଠ ନେତାଙ୍କ ଦ୍ୱାରା ପରିଚାଳିତ ହେଉଥିବା ବିଜେଡି କର୍ପୋରେଟର ଅମରେଶ ଜେନା କହିଛନ୍ତି। ଭଲ ସରକାରକୁ କିଛି ଲୋକ ଷଡ଼ଯନ୍ତ୍ର କରି ବିଦା କରିଦେଇଛନ୍ତି। ଏହି ଷଡ଼ଯନ୍ତ୍ରକାରୀଙ୍କ ହାତରେ ଦଳ ରହିଛି। ପ୍ୟାରୀଙ୍କର ଯେଉଁମାନେ ନିକଟତର ଥିଲେ, ସେମାନେ ଏବେ ନବୀନଙ୍କ ନିକଟତର। ଏମାନେ ଦଳକୁ ବୁଡ଼ାଇ ଦେବେ ବୋଲି ଅମରେଶ କହିଛନ୍ତି। ସେହିପରି ବିରଞ୍ଚି ନାରାୟଣ ମହାସୁପକାର ମଧ୍ୟ ଦଳରେ ଅବହେଳା ନେଇ ମୁହଁ ଖୋଲିଛନ୍ତି। ହାରିଥିବା ନେତା ଯୁବ ନେତୃତ୍ୱଙ୍କୁ ଭୟ କରୁଛନ୍ତି। ବିଜେଡିରେ ଯୁବ ନେତୃତ୍ୱର ଅଭିବୃଦ୍ଧି ହେଉନି, ଦବାଇ ଦିଆଯାଉଥିବା ସେ କହିଛନ୍ତି। ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିଥିବା ନେତା ଏବେ ଟାର୍ଗେଟରେ ରହିଥିବା କୁହାଯାଉଛି। ୱାକଫ ଭୋଟକୁ ନେଇ ଦଳର କିଛି ନେତା ପାଣ୍ଡିଆନଙ୍କ ବିରୋଧରେ ବୟାନ ଦେଇଥିଲେ। କିଛି ମେଳି କରିଥିଲେ ତ କିଏ ଚିଠି ଲେଖିଥିଲେ। ସେମାନଙ୍କ ମଧ୍ୟରୁ କିଛି ନେତାଙ୍କୁ ଯୋଜନାବଦ୍ଧ ଭାବେ ଦୂରେଇ ଦେବାକୁ ଉଦ୍ୟମ ହେଉଥିବା ଚର୍ଚ୍ଚା ହେଉଛି। ଏପରିକି ବିଜେଡି ରାଜ୍ୟ ପରିଷଦ ବୈଠକକୁ କିଛି ନେତାଙ୍କୁ ଡକାଯାଇନଥିବା କୁହାଯାଉଛି। ତେବେ ଦଳର ବରିଷ୍ଠ ନେତାଙ୍କୁ ସାଂଗଠନିକ ଦାୟିତ୍ୱରୁ ଦୂରେଇ ରଖିଲେ ବଡ଼ ଧରଣର ବିଦ୍ରୋହ ମୁଣ୍ଡ ଟେକିବା ନେଇ ଆଶଙ୍କା କରାଯାଉଛି। ବିଜେଡିର ସାଂଗଠନିକ କାର୍ଯ୍ୟ ନେଇ ଦେବୀ ମିଶ୍ର, ଅରୁଣ ସାହୁ, ପ୍ରତାପ ଦେବ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ ଓ ପ୍ରଣବ ପ୍ରକାଶ ଦାସ ବାରମ୍ବାର ବୈଠକ କରୁଛନ୍ତି। ତେବେ ସେମାନଙ୍କ କଥା କେତେ ରହୁଛି, ସେ ନେଇ ବି ସ୍ପଷ୍ଟ ହୋଇପାରୁନି। ସାଂଗଠନିକ ନିର୍ବାଚନ ନେଇ ଦଳରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏହି ସାତ ନେତା ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ସୋମବାର ସେମାନେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ବରିଷ୍ଠଙ୍କୁ ଅଣଦେଖା ନ କରିବାକୁ ଆଲୋଚନା କରିଛନ୍ତି। ତେବେ ନବୀନ ସେମାନଙ୍କୁ ସ୍ପଷ୍ଟ ପ୍ରତିଶ୍ରୁତି ଦେଇନାହାନ୍ତି। ସେପଟେ ସପ୍ତରଥୀଙ୍କ କଥା ରହୁଛି ନା ସେମାନଙ୍କୁ ଆଗରେ ରଖି କେହି ବାହ୍ୟ ଶକ୍ତି ପରଦା ପଛକୁ ଗୋଟି ଚାଳନା କରୁଛନ୍ତି, ସେ ନେଇ ବି ପ୍ରଶ୍ନ ଉଠୁଛି। ଏହାସହ ପ୍ରଣବ ପ୍ରକାଶ ଦାସଙ୍କ ସକ୍ରିୟତାକୁ ଦଳରେ ଅନେକ ନେତା ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜେଡିର ସଭାପତି ହୋଇଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ଘୋଷଣାରେ ବିଳମ୍ବ ହେଉଛି। 81 ଜଣ ସଦସ୍ୟଙ୍କ ମଧ୍ୟରୁ ନିଜ ସମର୍ଥିତ ଅଧିକାଂଶ ସଦସ୍ୟ ରଖିବାକୁ ବିଜେଡିର ଏକ ପ୍ରଭାବଶାଳୀ ଗୋଷ୍ଠୀ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ସେପଟେ 2 ଦଶନ୍ଧି ପରେ ପ୍ରଥମ ଥର ପାଇଁ ବିଜେଡି ଏକକାଳୀନ ଜିଲ୍ଲା ସଭାପତି ବାଛିବାରେ ସକ୍ଷମ ହୋଇନି। ଏବେ ବି 15 ଜିଲ୍ଲାରେ ସଭାପତି ଚୟନ ହୋଇନି। ବିଜେଡି ଭିତରେ ବିଦ୍ରୋହ ଅସମ୍ଭାଳ ହେବାରେ ଲାଗିଥିବା ବେଳେ ପରଦା ପଛରେ ରହି ବିଜେଡିର ଅଘୋଷିତ କ୍ଷମତା କେନ୍ଦ୍ର ଗୋଟି ଚଳାଉଥିବା ଚର୍ଚ୍ଚା ହେଉଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.